Good morning, welcome to back my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଏବଂ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ଯାଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଖାସ୍ ହେଲା ଏଇଆ ଯେ ଏବେ ତ ଶ୍ରାବଣ ମାସ ସରିଯାଇଛି। ତ ବର୍ତ୍ତମାନ ଶ୍ରାବଣ ମାସ ଶେଷରେ ଆଜିର ପ୍ରଥମ ଆମିଷ ବାର ପଡ଼ିଗଲା, ହେଇପାରିଲାନି। ସଂକ୍ରାନ୍ତି ହେଇଗଲା, ସଣ୍ଡେ ପୂଜା ହେଇଗଲା, ଆମର ଖୁଦୁରୁକୁଣୀ ପୂଜା, ତ ଆଇଁଷ ହେଇପାରିଲାନି। ଆଉ ଗାଁକୁ ବି ଯାଇଥିଲି, ଗାଁରେ ସେମିତି କିଛି ଆଇଁଷ ହେଇପାରିଲାନି, କାହିଁକିନା ଟିକେ ଏପଟ ସେପଟ ହେଇଗଲା। କ'ଣ କି ରବିବାର ସଣ୍ଡେ ପଡ଼ିଲା, ବୁଧବାର ସଂକ୍ରାନ୍ତି ହେଇଗଲା, ଆଉ ସେମିତି ସାଧାରେ ସାଧାରେ ହେଇଗଲା। ତ ଆଜି ଫାଷ୍ଟ ଷ୍ଟାର୍ଟ ହେଉଛି ଆଇଁଷ। ତ କ'ଣ କରିବା, ଆଉ ବ୍ଲଗ୍ ତ ବନେଇନି କିଛି ଦିନ ହେଲାଣି, ସେମିତି କିଛି ଖାସ୍ ବ୍ଲଗ୍ ବନେଇ ପାରୁନି। ଆଜି ବନଉଛି। ଗାଁକୁ ଯାଇଥିଲି, ଦେହ ବି ବହୁତ ଖରାପ ହେଇଗଲା, ଛୁଟି ବି ବହୁତ ହେଇଗଲା। ତ କ'ଣ କରିବା, ଆଜି ଏବେ ବର୍ତ୍ତମାନ ଷ୍ଟାର୍ଟ ଚାଲିଛି ଆମର ରୋଷେଇ। ବର୍ତ୍ତମାନ ମୁଁ ଆମର ଚିକେନ୍ କରିବି, ସେଥିପାଇଁ ଆମର ଆଳୁ ଭଜା ଚାଲିଛି। କରି ସାରିଲା ପରେ ଆମର କରିବା ରୋଷେଇ ଷ୍ଟାର୍ଟ କରିବା। ଆପଣମାନେ କେମିତି କ'ଣ ଅଛନ୍ତି? ମୁଁ ତ ଭଲରେ ଅଛି। ଟିକେ ଲେଟ୍ରେ ପଚାରିଲି, କିଛି ମାଇଣ୍ଡ କରିବେନି। କ'ଣ କରିବା, ଚାଲନ୍ତୁ ଆମର ରୋଷେଇ ଟିକେ ଷ୍ଟାର୍ଟ କରିଦେବା। ଏବେ ତ ସବୁ ମୋର ମସଲା ମସଲି ବି କାଟି ଦେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜ କେମିତି କାଟି ଦେଇଛି ଚୁନେଇ ଚୁନେଇ କରି। ମୁଁ ତ ସବୁବେଳେ ଏମିତି ପିଆଜ ଚୁନେଇ ଚୁନେଇ କରି କାଟେ। ଏବଂ ମସଲା ବି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ଆଉ ଟମାଟୋ ଦୁଇଟା ରଖିଛି ତାକୁ କାଟିବା ପାଇଁ। ଏବେ ତାକୁ ଧୋଇକି କାଟି ନେବି। ଏପଟେ ଦେଖନ୍ତୁ, ମୋର କ'ଣ ହେଇଛି ନା ବର୍ତ୍ତମାନ ଆଳୁ ଭଜା ଚାଲିଛି। ମୁଁ ଏବେ ଆଳୁ ତାକୁ ଭାଜି ଦେଇକି କାଢ଼ିଦେବି। ତାପରେ କ'ଣ କରିବା ନା ମସଲା ପ୍ରିପେୟାର କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ତ ଆଳୁ ଭଜା ସରିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିଛି ନା କିଛି ଅଏଲ୍ ନେଇ ସେଥିରେ ନେଇଛି, କିଛି ଚିନି ନେଇଛି ଏବଂ ଏଇଟା ହେଲା ଆମର କ'ଣ କହିଲେ କି ଷ୍ଟାର ମସଲା। ଏଇଟା ପକାଇଲେ ଚିକେନରେ ଆର ଟେଷ୍ଟ ବହୁତ ଅଲଗା ଆସେ, ମାନେ ବହୁତ ସୁନ୍ଦର ଥାଏ ଆଉ ଆର ସ୍ମେଲଟା ବି ବହୁତ ସୁନ୍ଦର ଥାଏ। ତାକୁ କେମିତି ପକାଇବେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି ନା ଟିକେ ଚିନି ମାନେ କଲର୍ ହେଇ ଆସିଲେ ସେଥିରେ ଷ୍ଟାର ମସଲା ପକାଇଦେବେ। ସେ ଫୁଟିବ ଯେତେବେଳେ, ଫୁଟଣ ପରେ ଟିକେ ଫୁଟି ଆସିଲା ପରେ ସେଥିରେ କ'ଣ କରିବେ ନା ଆରାମସେ ପିଆଜ ପକାଇ ଦେଇକି ତାକୁ ଜାରିବେ। ତା'ର ସ୍ମେଲଟା ସେଇ ଟାଇମ୍ରେ ବହୁତ ସୁନ୍ଦର ଆସିଥାଏ ଆଉ ତା ସ୍ମେଲଟା ବହୁତ ସୁନ୍ଦର ହୁଏ ଆଉ ତରକାରୀର ଟେଷ୍ଟ ବି ବହୁତ ସୁନ୍ଦର ହେଇଥାଏ। ଦେଖନ୍ତୁ, ପିଆଜଟି ମୁଁ ଏବେ ଭଲସେ ଜାରି ଦେଇଛି ଏବଂ ଦେଖନ୍ତୁ, ତା'ର ସ୍ମେଲ୍ ଏତେ ସୁନ୍ଦର ଆସୁଛି। ମୁଁ କହୁଛି, ଏଥିରେ ଆଉ ଅଲଗା କୌଣସି ମସଲା ବି ୟୁଜ୍ କରିବା ଦରକାର ପଡ଼ିବନି। କେବଳ ପିଆଜ ଆଉ ଅଦା ରସୁଣରେ ଏତେ ସୁନ୍ଦର ତରକାରୀ ଟେଷ୍ଟ ହେବ, ମାନେ ଅଲଗା କେଉଁ ମସଲା ବି ଦରକାର ପଡ଼ିବନି ସେଥିରେ। ଦେଖନ୍ତୁ, ମୁଁ ବି ଏଥିରେ ଅଲଗା କୌଣସି ମସଲା ନେଉନି, କେବଳ ଷ୍ଟାର ମସଲା ନେଇଛି ଆଉ ପିଆଜ, ରସୁଣ, ଅଦା ପେଷ୍ଟ ନେଇଛି ଏବଂ ଏ ଦେଖନ୍ତୁ, ଟମାଟୋ ବି ପକାଇକି ତାକୁ ମିକ୍ସ କରିଦେଲି। ଆଉ ଏଥିରେ କୌଣସି ଅଲଗା ମସଲା ନେବିନି, କେବଳ ଏତିକି ମସଲାରେ କରିବି ଆଉ ତରକାରୀଟି ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ଏପଟେ ମୁଁ ଆଳୁ ତକ ଯେଉଁ ଭାଜିଥିଲି ତାକୁ କାଢ଼ିକି ରଖିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ମସଲା ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା ମୁଁ ଯେଉଁ ମାଂସ ଆଣି ରଖିଛି, ଏବେ ତାକୁ କ'ଣ କରିବା, ଭଲ ଭାବରେ ଧୋଇଦେବା, ଧୋଇକି କ୍ଲିନ୍ କରିଦେବା। ଚାଲନ୍ତୁ, ଏବେ ତାକୁ ଭଲ ଭାବରେ କ୍ଲିନ୍ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କ୍ଲିନ୍ କରିଦେଇଛି ଏବଂ ମୋର ପିସ୍ ଗୁଡ଼ିକ ବି ସାଇଜ୍ ଭଲ ଅଛି, ତାକୁ ଆଉ କାଟିବାକୁ ପଡ଼ିବ ନାହିଁ। ଏବେ ମାଂସଟିକୁ ପକାଇଦେବା ମସଲାରେ। ମସଲା ହେଇ ଆସିଲାଣି, କଷି ହେଇଗଲାଣି ଭଲସେ। ଏବେ ମୁଁ ମାଂସ ଆଉ ଆଳୁକୁ ମସଲାରେ ମିକ୍ସ କରିଦେବି ପକାଇ ଦେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଅଲଗା କୌଣସି ବି ମସଲା ନେଇନି। କେବଳ ମୁଁ ଯାହା ଆପଣଙ୍କୁ କହିଥିଲି, ଅଦା ରସୁଣ ପେଷ୍ଟ, ପିଆଜ ଏବଂ କିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆଉ କିଛି ବି ମସଲା ନେଇନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ଆଉ ଚିକେନ୍ ମାଂସ ପକାଇ ଦେଇକି ସେଥିରେ ବର୍ତ୍ତମାନ ଭଲ ଭାବରେ ଟିକେ କଷିଦେବି। ଭଲ ଭାବରେ ନା 1 ମିନିଟ୍ 2 ମିନିଟ୍ ତାକୁ ଟିକେ କଷିଦେବା। କଷି ଦେଇକି ତାକୁ କ'ଣ କରିବା ନା ରଖିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ କଷିଦେଲିଣି ଆଉ ଏଥିରେ ମୁଁ ପାଣି ଦେଇନି, ସେ ମାନେ ଅଲରେଡ଼ି ବାହାରିଲାଣି ଚିକେନରୁ ପାଣି। ମୁଁ ଏବେ ଗ୍ୟାସ୍କୁ ସିମ୍ କରିକି କ'ଣ କରିବି ନା 2ଟା ସିଟି ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ଅଲରେଡ଼ି 2ଟା ସିଟି ହେଇଯାଇଛି। ଗ୍ୟାସ୍ ସିମ୍ କରିକି ମୁଁ ଅଲରେଡ଼ି 2ଟା ସିଟି ଦେଇଦେଇଛି। ତ ଟିକେ ପ୍ରୋବ୍ଲେମ୍ ହେଉଛି ମୋବାଇଲ୍ ଧରି ତାକୁ ଓପନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିଛି ନା 2ଟା ସିଟି ହେଲା ପରେ ମୁଁ ଏଟାକୁ ଓପନ୍ କରିଛି। ଦେଖନ୍ତୁ, ମାଂସ ଅଲରେଡ଼ି ହେଇଯାଇଛି। ତ ଆପଣମାନେ ଯଦି ଚାହିଁବେ ଏମିତି କଷା କରିବା ପାଇଁ, ତ ଆପଣମାନେ କଷା କରିପାରିବେ। ଯଦି ଚାହିଁବେ ଆପଣ ସେଥିରେ ମାନେ ଝୋଳ ରଖିବା ପାଇଁ, ତ ଏଇଟା କଷା ହେଇସାରିଲା ପରେ, ଏମିତି ସିଟି ଦେଇସାରିଲା ପରେ ଆପଣ ଆଉ ଥରେ ସେଥିରେ କିଛି ଗରମ ପାଣି ରଖିଥିବେ, ନହେଲେ ଥଣ୍ଡା ପାଣି ଦେଲେ ବି ଚଳିବ। ଦେଇକି ତାକୁ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବେ, ତ ସେଇଟା ହେଇଯିବ। ଦେଖନ୍ତୁ, ମୋର ଟିକେ ଝୋଳ ଦରକାର, ସେଥିପାଇଁ ମୁଁ କିଛି ପାଣି ନେଇଛି, ଗରମ ପାଣି। ଗରମ ପାଣି ଦେଇକି ତାକୁ ଟିକେ କିଛି ସମୟ ପର୍ଯ୍ୟନ୍ତ ଫୁଟେଇ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ କିଛି କ'ଣ କରୁଛି ନା ତରକାରୀ ତ ହେଇ ଆସିଲାଣି ନା, ସେଥିରେ ଟିକେ କିଛି ଗରମ ମସଲା ନେଇଯାଉଛି, ନହେଲେ ଡାଲଚିନି ପାଉଡ଼ରଟାକୁ।
ସେଥିରେ କିଛି ନେଲି। ତ ଏବେ ଏଥିରେ କିଛି ଧନିଆ ପତ୍ର ବି ନେଇଯିବା। ତରକାରୀ ତ ଅଲରେଡ଼ି ହେଇସାରିଲାଣି ଆଉ ମୁଁ ମାନେ କିଛି ବି ମସଲା ଦେଇନି, ଯାହା ଯେତିକି ମସଲା ଦେଇଥିଲି ସେତିକି। ଆଉ ତରକାରୀଟା ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ହେଇଥିବ, କାରଣ ଷ୍ଟାର୍ ମସଲା ଦେଇ ଆପଣ ତରକାରୀ କରିବେ, ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ଯେତେବେଳେ କରୁଛନ୍ତି ତ ଷ୍ଟାର୍ ମସଲା ଦେଇ ଚିକେନ୍ କିମ୍ବା ମଟନ୍ ଯଦି କରୁଛନ୍ତି, ନିଶ୍ଚୟ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ତା ସହିତ ଧନିଆ ପତ୍ର ବି ଦେଇଦେଇଛି। ଫାଇନାଲ୍ ତ ମୋର ତରକାରୀ କମ୍ପ୍ଲିଟ୍ ହେଇଗଲାଣି, ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭାବୁଛି ଆପଣଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।